ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମିଲଖା ସିଂଙ୍କ ଉପରେ 10ଟି ପ୍ରଶ୍ନ ଜାଣିବା। ମିଲଖା ସିଂ ଜଣେ କ'ଣ ଥିଲେ? ଅପସନ୍ ଏ କ୍ରିକେଟ ଖେଳାଳି, ଅପସନ୍ ବି ଧାବକ, ଅପସନ୍ ସି ରାଜନେତା, ଅପସନ୍ ଡି ହକି ଖେଳାଳି। ଉତ୍ତର ହେଉଛି ସେ ଜଣେ ଧାବକ ଥିଲେ। ମିଲଖା ସିଂଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Gobindpura, option B Delhi, option C Chandigarh, option D Mumbai. ମିଲଖା ସିଂଙ୍କ ଜନ୍ମ ଗୋବିନ୍ଦପୁରାରେ ହୋଇଥିଲା, ଯାହାକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ମିଲଖା ସିଂଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 20 April 1929, option B 12 August 1930, option C 20 November 1929, option D ଜଣା ନାହିଁ। ଉତ୍ତର ହେଉଛି ଅପସନ୍ ସି 20 ନଭେମ୍ବର 1929ରେ। ମିଲଖା ସିଂଙ୍କ ମୃତ୍ୟୁ କେବେ ହୋଇଥିଲା? Option A 20 June 2021, option B 12 June 2021, option C 22 June 2021, option D 18 June 2021। ଉତ୍ତର ହେଉଛି 18 ଜୁନ୍ 2021ରେ। ମିଲଖା ସିଂଙ୍କ ପୁଅ ଜି ବି ମିଲଖା ସିଂ କେଉଁ ଖେଳାଳି ଅଟନ୍ତି? Option A cricketer, option B ଧାବକ, ଅପସନ୍ ସି ହକି ଖେଳାଳି, ଅପସନ୍ ଡି ଗଲ୍ଫ ଖେଳାଳି। ତେବେ ମିଲଖା ସିଂଙ୍କ ପୁଅ ଜଣେ ଗଲ୍ଫ ଖେଳାଳି ଅଟନ୍ତି। ଫ୍ଲାଇଂ ଶିଖ ନାମରେ କିଏ ଜଣାଶୁଣା? Option A ମିଲଖା ସିଂ, option B PT. Usha, option C major Dhyan Chand, option D କେହି ନୁହନ୍ତି। ଫ୍ଲାଇଂ ଶିଖ ନାମରେ ମିଲଖା ସିଂ ହିଁ ପରିଚିତ, କାହିଁକି ନା ମିଲଖା ସିଂ ଯେତେବେଳେ ପାକିସ୍ତାନରେ ଦୌଡ଼ୁଥିଲେ ଏବଂ ଜିତିଥିଲେ, ସେଠି ସେ ଫ୍ଲାଇଂ ଶିଖ ଉପାଧି ପାଇଥିଲେ। ପୁସ୍ତକ ଭାଗ ମିଲଖା ଭାଗର ଲେଖକ କିଏ? Option A ମିଲଖା ସିଂ, option B Chetan Bhagat, option C Arundhati Roy, option D ଜଣା ନାହିଁ। ପୁସ୍ତକ ଭାଗ ମିଲଖା ଭାଗ, ଯାହାର ଲେଖକ ନିଜେ ମିଲଖା ସିଂ ଥିଲେ। ଫିଲ୍ମ ଭାଗ ମିଲଖା ଭାଗ 2013ରେ ଯେ ରିଲିଜ୍ ହେଇଥିଲା, ତାର ନିର୍ଦ୍ଦେଶକ କିଏ ଥିଲେ? Option A ମିଲଖା ସିଂ, option B Yash Chopra, option C Rakesh Om Prakash Mehra, option D Karan Johar. ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାକେଶ ଓମ୍ ପ୍ରକାଶ ମେହେରା। ମିଲଖା ସିଂଙ୍କୁ ପଦ୍ମଶ୍ରୀ ସମ୍ମାନରେ କେବେ ସମ୍ମାନିତ କରାଗଲା? ଅପସନ୍ ଏ 1959 ମସିହା, ଅପସନ୍ ବି 1960 ମସିହା, ଅପସନ୍ ସି 1958 ମସିହା, ଅପସନ୍ ଡି 1961 ମସିହା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1959 ମସିହାରେ।